ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ସ୍ଥାପନ ହେଲା ଶୁଭସ୍ତମ୍ଭ। ପରମ୍ପରା ଅନୁସାରେ ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମନ୍ଦିରରୁ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲା ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ସାମିଲ ହୋଇଥିଲେ। ଏଡିଏମ୍ ମିର୍ଦ୍ଧା ଟପୋ, ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ଡନସନା, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ପଣ୍ଡା, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ। ଘଣ୍ଟ, ଝାଞ୍ଜ, ସଞ୍ଚାର ବାଦ୍ୟରେ କମ୍ପିଥିଲା ସମଗ୍ର ବରଗଡ଼ ସହର। ସାଂସ୍କୃତିକ ଶୋଭାଯାତ୍ରା ସହ ପରିକ୍ରମା କରିବା ପରେ ହାଟପଡ଼ାସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ସେଠାରେ ଶୁଭ ଲଗ୍ନ ଅନୁସାରେ ପଣ୍ଡିତଙ୍କ ମନ୍ତ୍ରପାଠରେ ବରଗଡ଼ ଜିଲ୍ଲାପାଳ ଏବଂ ଏସ୍ପି ପୂଜାର୍ଚ୍ଚନା କରିବା ପରେ 75ତମ ହୀରକ ଜୟନ୍ତ ଧନୁଯାତ୍ରା ମହୋତ୍ସବ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ଆଜି ଶୁଭସ୍ତମ୍ଭ ସ୍ଥାପନା ଯେମିତି ପ୍ରୋଗ୍ରାମ ଥିଲା, ସେଇ ପ୍ରୋଗ୍ରାମ ୱାଇଜ୍ ହେଇଛି ଏବଂ ଯେଉଁ ସମୟ ଭିତରେ କରିବାର ଥିଲା, ଆକର୍ଡିଂଲି ସବୁ ବିଧିବଦ୍ଧ ଭାବରେ ନିୟମ ମାନିକି ହେଇଛି ଏବଂ ସୁନ୍ଦର ଭାବରେ ପ୍ରୋଗ୍ରାମ ହେଇଛି। ଆମେ ଆଶା କରୁଛୁ ଏମିତି ସୁନ୍ଦର ଭାବରେ ଆମ ଧନୁଯାତ୍ରା।
ଆମେ ସବୁ ମିଶିକି ଆମେ ଏନ୍ସିଓର କରିବେ କେମିତି ନିଜର ସବୁ ଏନ୍ଜୟ କରିପାରିବେ ଆଉ ପୁଲିସ ଏନ୍ସିଓର କରିବେ କି ଆପଣମାନେ କେମିତି ସେଫଲି ଏନ୍ଜୟ କରିପାରିବେ। 2 ବର୍ଷର ଯେ କାଲା ଅନ୍ଧେରା ଥିଲା ଆମ ସବୁ ଉପରେ, ତାଙ୍କୁ ଆମେ ସବୁ ଲଢ଼ିକି ବାହାର ଆସିଛୁ ଆଉ ଆମେ ଆଶା କରିବେ ଏ ଏରିଆରେ ଆଉ ସମୟ କେବେ ନ ଆସୁ, ଆମର ଧନୁଯାତ୍ରା ସବୁ ଯେ ବର୍ଷରେ ହେଉଛି ସେମିତି କଣ୍ଟିନ୍ୟୁ ହଉ।
ଶୁଭସ୍ତମ୍ଭ ଆଜି ହୀରକ ଜୟନ୍ତୀ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶୁଭସ୍ତମ୍ଭ ସ୍ଥାପନ ଆଜି କରାଯାଇଛି। ଆମର ମା ସମଲେଶ୍ୱରୀଙ୍କ ଠାନେ ପୂଜାର୍ଚ୍ଚନା କରିକିରି ଆମର ଶୋଭାଯାତ୍ରା ଆରମ୍ଭ ହେଲା। 27 ଡିସେମ୍ବର 2022ରୁ ଧନୁଯାତ୍ରା ଆରମ୍ଭ ହୋଇକରି ଉଦଯାପନ ଉତ୍ସବ 6 ଜାନୁଆରୀ 2023 ମସିହାରେ ଉଦଯାପିତ ହେଉଛି।
ଆମେ କଳାକାରମାନେ ମଧ୍ୟ ସମସ୍ତେ ଖୁସି ହେଉଛୁ, ଯେହେତୁ ଦୀର୍ଘ 2 ବର୍ଷ ପରେ ଆମେ ରଙ୍ଗ ପାଉଡ଼ର ନିଜ ମୁହଁରେ ବୋଳି ହେବୁ। ତ ଆମେ ମଧ୍ୟ ଅଭ୍ୟାସ ଜାରି ରଖିଛୁ, ସୁନ୍ଦର ଭାବରେ କେମିତି ଆମେ ଧନୁଯାତ୍ରାକୁ ସଫଳ କରିବୁ ଏବଂ 75 ବର୍ଷ ପୂର୍ତ୍ତି ଅବସରରେ ସୁନ୍ଦର ଭାବରେ କଳାକାରମାନେ ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରିବାକୁ ଆମେ ସଦା ସର୍ବଦା ଚେଷ୍ଟିତ ଏବଂ ନିଶ୍ଚୟ ଆମେ ନୂତନ ଢଙ୍ଗର ପ୍ରଦର୍ଶନ।